ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଭିଜିଲାନ୍ସ ବନ ବିଭାଗ ମିଳିତ ଭାବେ ଏକ ସ' ମିଲ୍‌ରେ ଚଢାଉ କରିଥିଲେ। 2 ଦିନ ଲଗାତାର ଚଢ଼ଉରେ ଘରୁ ବାହାରିଲା ହରିଣ ଶିଙ୍ଘ। ତେଣୁ ସ' ମିଲ୍‌ର ମାଲିକ ବନ୍ୟଜନ୍ତୁ ଶିକାରରେ ସାମିଲ ଥିବା ସ୍ପଷ୍ଟ ହୋଇଛି। କପ୍ତିପଦା ବନାଞ୍ଚଳ ରଙ୍ଗାମାଟିଆ ଗାଁରେ ଚାଲିଥିବା ବେଆଇନ ସ' ମିଲ୍ ଉପରେ ଚଢ଼ାଉ ହୋଇଛି। 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାଠ ଏବଂ ଡିଜି ସହ ଗାଡ଼ି ଜବତ ହୋଇଛି। ଘଟଣାରେ ସ' ମିଲ୍ ମାଲିକଙ୍କ ସମେତ 3 ଜଣ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ମାଲିକ ଜ୍ଞାନରଞ୍ଜନ ଦାସ ଏବଂ ବାଲେଶ୍ୱର ଅଞ୍ଚଳର ରାଜେନ୍ଦ୍ର ଭୂଇଁଆ ଓ ସମରେନ୍ଦ୍ର ଭୂଇଁଆ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ।
ଭିନ୍ନ ତରିକାରେ ଚାଲିଥିଲା ସମିଲ୍, ଘର ନିଜର ଥିଲା, ଦୁଇ ଜଣ ସହଯୋଗୀଙ୍କୁ ସାଙ୍ଗରେ ଧରିଥିଲେ ଏବଂ ଦୀର୍ଘ ବର୍ଷ ହେବ ଏକ ନୂଆ ତରିକାରେ ଅର୍ଥାତ୍ ମୋବାଇଲ ସମିଲ୍ ଚାଲିଥିଲା। ଗାଡ଼ିରେ ଫିଟିଂ ହୋଇଥିଲା ଜିନିଷ, ଯେଉଁଠାକୁ ଗଲେ ସେଠାରେ ଗଛ କାଟିଲେ, ଗଛ କାଟି ପଟା ବାହାର କଲେ, ବେପରୁଆ ଭାବରେ ବା ବେନିୟମ ଭାବରେ ତାକୁ ବିକ୍ରି କରୁଥିଲେ। ଇଏ ହେଉଛି ତା ପରର ଚିତ୍ର। ଆପଣ ସିଧାସଳଖ ଦେଖନ୍ତୁ, କପ୍ତିପଦା ବନାଞ୍ଚଳ ଏବଂ ଭିଜିଲାନ୍ସ ବିଭାଗ ମିଳିତ ଭାବରେ ଚଢ଼ଉ କରିଛନ୍ତି ଏବଂ ଚଢ଼ାଉ କରିବା ପରର ଇଏ ହେଉଛି ଚିତ୍ର। ଲଗାତାର 2 ଦିନ ଧରି ଚଢ଼ାଉ ଜାରି ରହିଲା। କପ୍ତିପଦା ବନ ବିଭାଗ ଅଧୀନ ରଙ୍ଗାମାଟିଆ ଗ୍ରାମରେ ଚଢ଼ାଉ ରହିଲା ଏବଂ ଏହି ପୁରା ମାମଲାରେ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଏବଂ ଭିଜିଲାନ୍ସ ବିଭାଗ ଗିରଫ କରିଛି। ଆପଣ ଯେତେବେଳେ ଯେକୌଣସି ଜାଗାରେ ବେନିୟମ ଭାବେ କିଛି ଗଛ କାଟିବାର ଥିବ, ଆଙ୍କୁ ଯୋଗାଯୋଗ କଲେ ଇଏ ମେସିନ୍ ସହିତ ଅର୍ଥାତ୍ ଏଇ ଟାଟା ଏସି ସହିତ ସେ ସେଠାରେ ପହଞ୍ଚିଯିବେ ଏବଂ ଆପଣଙ୍କ ଗଛକୁ କାଟିଲା ପରେ ତାହାକୁ ପିସ୍ ପିସ୍ କରି ଆରାମରେ କାଟି ଦେଇପାରିବି। ଲଗ୍, କାଠ ଲଗ୍ କଥା କୁହନ୍ତୁ, କାଠ ଗଣ୍ଡି କଥା କୁହନ୍ତୁ, ସେ ବାହାର କରିଦେବେ। ତାର ଗୋଟେ ଉଦାହରଣ ଆପଣଙ୍କୁ ମଧ୍ୟ ଦେଖେଇବି, କାହିଁକିନା ଏଇ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଜବତ ହୋଇଥିବା କାଠକୁ ଅଲଗା ଅଲଗା କରୁଛନ୍ତି। ସାର୍, ଆପଣ 2 ଦିନ ଚଢ଼ାଉ କଲେ, ଭିଜିଲାନ୍ସ ସହିତ ମିଶିକି ଚଢ଼ାଉ କଲେ ଏବଂ କେତେ କଷ୍ଟ ଥିଲା ବା କେତେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା ଏ ସମିଲକୁ ଜବତ କରିବା?
ବହୁତ କଷ୍ଟ ଥିଲା। ତାପରେ ସେ ମୋବାଇଲ ସମିଲି କାଟିକି କେତେବେଳେ ପଳେଇଯାଏ, ଆମେ ବି ପତା ଲଗାଉଥିଲୁ, ଧରି ପାରୁନଥିଲୁ। ରାତିରେ କେତେବେଳେ ଆସି ପତା ଲଗାଉଥିଲୁ। କିଛି ଲୋକ ଇନଭଲଭମେଣ୍ଟ ଥିଲେ, ପାଖୁଆ ତାଙ୍କର କିଛି ରହିଥାନ୍ତି, ସ୍ପାଇ ରହିଥାନ୍ତି, ଖବର ଦେଇଦିଅନ୍ତି। ତ ଆମେ ତାକୁ ଧରିବା ପାଇଁ ସଫଳ ହେଇପାରୁନଥିଲୁ। ଯାହା ହଉ ମିଳିତ ଯୋଜନାରେ ଚଢ଼ଉ କରିକି ଆଉ ତାକୁ ଧରାଗଲା।
ଭିଜିଲାନ୍ସ ବିଭାଗ ଯାହା ସୂଚନା ଦେଇଛି ଯେ ସମିଲରେ ଯେଉଁଭଳି ଭାବେ ରେଡ୍ ହେଇଛି, ଆମେ ତ ଦେଖୁଛେ ଯେ ଡିଜି ମଧ୍ୟ ଜବତ ହେଇଛି, ଶାଗୁଆନ କାଠ କଥା କୁହନ୍ତୁ, ଆକାଶୀ କାଠ ଜବତ ହେଇଛି, ପାଖାପାଖି 22ରୁ 25 ଲକ୍ଷ ଟଙ୍କାର ସିଜର ହେଇଛି ବୋଲି ଭିଜିଲାନ୍ସ ବିଭାଗ ଗୋଟିଏ ସୂଚନା ଦେଉଛି। ଆପଣ 2 ଦିନ କାଳ ଯେଉଁ ରେଡ୍ରେ ରହିଲେ, ଯେଉଁ ଅନୁପାତରେ ଯେତିକି ଜାଗାରେ ସେ ଯେଉଁ କରିଥିଲେ ମିଲ୍କୁ ଷ୍ଟୋର କରିଥିଲେ, କେତେ ସବୁ ଯାକ ସିଜ୍ ହେଇଛି ନା ଆଉ କିଛି ବାକି ରହିଯାଇଛି?
ସବୁ ଯାକ ସିଜ୍ ହେଇଛି, କିଛି ଆଉ ରଖିନୁ ଆମେ।
ଆଉ କିଛି ଲିଙ୍କ ମିଳିଲାଣି ସେ ବାସ୍ତବରେ କାଠ ସବୁ କେମିତି କାମ କରୁଥିଲେ ବା ବାହାରୁ କେଉଁ ଜାଗାକୁ ସପ୍ଲାଏ କରୁଥିଲେ?
ନା, ସେଇ ବାବଦରେ ଅବଶ୍ୟ ଅନୁସନ୍ଧାନ ଜାରି ରହିବ ପରବର୍ତ୍ତୀ ସମୟରେ।
କେବେ କେତେ ବର୍ଷ ହେଲାଣି ଏହାକୁ ଚଲାଇଥିଲେ ଏବଂ ଯୋଉ ଯୋଉ
ଆମେ ପାଖାପାଖି 6-7 ମାସ ତଳେ ଶୁଣି ଆସୁଥିଲୁ ଏମିତି ଚାଲିଛି ବୋଲି। ମଝିରେ ମଝିରେ ଦେଖିପାରକୁ ପାଉନଥିଲୁ। ସେ ସିକ୍ରେଟଲି ଏମିତି କରୁଥାଏ, ଖବର ପାଇନେ ମୋବାଇଲ ଭ୍ୟାନ୍ ପଳେଇଗଲା କୁଆଡ଼େ କୁଆଡ଼େ।
ଏଗୁଡ଼ା ଲଗ୍ ଗୁଡ଼ା
କେତେ ଲମ୍ବା ଅଛି ଏବଂ
ମାପରେ ଯାହା ବିଭିନ୍ନ ପ୍ରକାର ଅଛି, ଏଟା ମାପ ପଡ଼ିଲେ ଜଣା ପଡ଼ିବ।
ଲମ୍ବା କେତେ ଫୁଟ ସବୁଠୁ ଅଧିକା ବାଲା ଆପଣ ମାପି ସାରିଲେଣି?
7.5, 7 ଫୁଟ।
7 ଫୁଟ ଖଣ୍ଡେ। ନିଶ୍ଚିନ୍ତ ଆପଣ ଶୁଣୁଥିଲେ, ଆପଣ ଅନୁମାନ କରିପାରୁଥିବେ ଯେ କେଉଁଭଳି ଭାବେ ଯେଉଁ 7 ଫୁଟ ପର୍ଯ୍ୟନ୍ତ ବନ୍ଧ ତିଆରି କରାଯାଉଥିଲା, ଯାହାକୁ ଘରରେ ବ୍ୟବହାର କରାଯାଏ, ଏହାକୁ ମଧ୍ୟ ତଦନ୍ତ କରିବା ଆବଶ୍ୟକ। କାହିଁକିନା ଯେତେବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଆମେ ଯଦି କହିପାରିବା, ଯେତେବେଳେ ସମିଲ୍ର ଯାଞ୍ଚ ଚାଲିଥିଲା, ଭିଜିଲାନ୍ସ ବିଭାଗ, ବନ ବିଭାଗ ସମିଲ୍ର ଯାଞ୍ଚ କରୁଥିଲେ, ସେତେବେଳେ ଘର ଭିତରୁ ହରିଣ ଶିଙ୍ଘ ବାହାରିବା ଇଏ ଗୋଟିଏ ବଡ଼ କଥା। ତେଣୁ କୌଣସି ନା କୌଣସି ଜାଗାରେ ଏହା ମଧ୍ୟ ଗୋଟେ ସମ୍ପୃକ୍ତି ଆସୁଛି ଯେ ଯେଉଁ କହିପାରିବା ଯେଉଁ ବନ୍ୟଜନ୍ତୁ ରହିଛନ୍ତି ତାଙ୍କ ଶିକାରରେ ମଧ୍ୟ କୌଣସି ନା କୌଣସି ଜାଗାରେ ହାତ ଥାଇପାରେ। ତେଣୁ ଏ ଦିଗକୁ ମଧ୍ୟ ଭିଜିଲାନ୍ସ ଅଣଦେଖା କରିବ ନାହିଁ ବୋଲି ନିଶ୍ଚିତ ଭାବେ ଆଶା କରିପାରିବା। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।